ହେ ବାପ, ମୋ ପୁଅ କେଉଁଠି ମୁଁ ଟିକେ ଦେଖନ୍ତି, ଆଉ ମୋତେ ଦେଖେଇବନି କେହି? ମୋତେ ଏ ବୟସରେ ଏ ଦୁଃଖ ଦେଲା କି ମୋରି ଧନରେ? ଓ ପୁଅ କାହିଁ ଲୋ? କେଜାଣି, ସିଏ ସିଆଡ଼େ ଜାଣିଥିବ, ସିଆଡ଼େ କରେ ସବୁ। କେଜାଣି ବାପ, ସେ ତ ସେଠି ଘର କରି ସେଠି ତ ରହିଥାଏ, ଆମେ କାହିଁ ଜାଣିବୁ କ'ଣ? ଆମେ ଭାଇ ପୁତୁରା ଶୁଣିଲା ଖୁଣୁ ତ ଆଜି ସକାଳୁ ଯାଇଛନ୍ତି। ହେ ବାପ, ମୋ ପୁଅ କେଉଁଠି ମୁଁ ଟିକେ ଦେଖନ୍ତି, ଆଉ ମୋତେ ଦେଖେଇବନି କେହି ମୋ ପୁଅକୁ? ମୋ ପୁଅକୁ ଜାଣିଥିବ ମୋ ପୁଅ କେମିତିଆଟି। ହଁ, ମୋ ପୁଅକୁ କାହିଁକି କେଉଁ ବୋଡ଼ା ଘୋଡ଼ା ହେଇଥିଲା, କେଉଁ ବୟସ ହେଇଥିଲା, ମୋ ପୁଅକୁ କ'ଣ ରୋଗ ହେଇଥିଲା କ'ଣ? ମୋ ପୁଅ କାହିଁ? ହଇରେ କାହିଁ କ'ଣ କରିବି?
ସେଗୁଡ଼ାକ ଆମେ ବହୁତ ଚିନ୍ତାରେ ଅଫସୋସ ଭିତରେ ପହଞ୍ଚୁ ଯେ ଆମେ କାହିଁକି ଇଏ ଏତେ ବଡ଼ ଗୋଟେ ଡିସିସନ୍ ସେ କାହିଁକି ନେଲା? କୌଣସି ପାରିବାରିକ ଚିନ୍ତା କିଛି ନଥିଲା। ଇଏ ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହେବା ଦରକାର।
ହେ ବାପ, ମୋ ପୁଅ କେଉଁଠି ମୁଁ ଟିକେ ଦେଖନ୍ତି, ଆଉ ମୋତେ ଦେଖେଇବନି କେହି? ଓ ପୁଅ କାହିଁ ଲୋ? କେଜାଣି, ସିଏ ସିଆଡ଼େ ଜାଣିଥିବ, ସିଆଡ଼େ କରେ ସବୁ। କେଜାଣି ବାପ, ସେ ତ ସେଠି ଘର କରି ସେଠି ତ ରହିଥାଏ, ଆମେ କାହିଁ ଜାଣିବୁ କ'ଣ? ଆମେ ଭାଇ ପୁତୁରା ଶୁଣିଲା ଖୁଣୁ ତ ଆଜି ସକାଳୁ ଯାଇଛନ୍ତି। ହେ ବାପ, ମୋ ପୁଅ କେଉଁଠି ମୁଁ ଟିକେ ଦେଖନ୍ତି, ଆଉ ମୋତେ ଦେଖେଇବନି କେହି ମୋ ପୁଅକୁ? ମୋ ପୁଅକୁ ଜାଣିଥିବ ମୋ ପୁଅ କେମିତିଆଟି। ହଁ, ମୋ ପୁଅକୁ କାହିଁକି କେଉଁ ବୋଡ଼ା ଘୋଡ଼ା ହେଇଥିଲା, କେଉଁ ବୟସ ହେଇଥିଲା, ମୋ ପୁଅକୁ କ'ଣ ରୋଗ ହେଇଥିଲା କ'ଣ? ମୋ ପୁଅ କାହିଁ? ହଇରେ କାହିଁ କ'ଣ କରିବି?
ସେଗୁଡ଼ାକ ଆମେ ବହୁତ ଚିନ୍ତାରେ ଅଫସୋସ ଭିତରେ ପହଞ୍ଚୁ ଯେ ଆମେ କାହିଁକି ଇଏ ଏତେ ବଡ଼ ଗୋଟେ ଡିସିସନ୍ ସେ କାହିଁକି ନେଲା? କୌଣସି ପାରିବାରିକ ଚିନ୍ତା କିଛି ନଥିଲା। ଇଏ ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହେବା ଦରକାର।